ରାଉରକେଲା ଏନ୍ଆଇଟିରେ ଯୌନ ଶୋଷଣ ଅଭିଯୋଗ ମାମଲା ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଉଠିଛି ଏନ୍ଆଇଟି ପରିସର। ପ୍ରତିଷ୍ଠାନର ନିର୍ଦ୍ଦେଶକ ସୁନୀଲ ଷଡ଼ଙ୍ଗୀଙ୍କ ବହିଷ୍କାର ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇଛି ଟିଚର ଆସୋସିଏସନ। ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେବ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଘଟଣା ଦୀର୍ଘ 5 ବର୍ଷ ହେଲା ଚାଲିଥିଲେ ମଧ୍ୟ ଏନ୍ଆଇଟି ନିର୍ଦ୍ଦେଶକ ସବୁ ଜାଣି ପଦକ୍ଷେପ ନେଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିର୍ଦ୍ଦେଶକଙ୍କ ବିରୋଧରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ହସ୍ତକ୍ଷେପ ଲୋଡ଼ିଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣାରେ 7 ଜଣ ମହିଳା ସୁରକ୍ଷାକର୍ମୀଙ୍କୁ ସାକ୍ଷୀ ଭାବେ ଗ୍ରହଣ କରିଛି ପୋଲିସ। ସେହିପରି ପୂର୍ବରୁ ଅଭିଯୋଗ ଆଣିଥିବା 2 ଜଣ ମହିଳାଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତ ବଳରାମ ଚମ୍ପତି ରାୟକୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି। ତେବେ ରାଉରକେଲା ଏନ୍ଆଇଟି ଯୌନ ଶୋଷଣ ଅଭିଯୋଗ ମାମଲା ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଉଠିଛି ଏନ୍ଆଇଟି ପରିସର। ପ୍ରତିଷ୍ଠାନର ନିର୍ଦ୍ଦେଶକ ବହିଷ୍କାର ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ରାଉରକେଲା ଷ୍ଟୁଡିଓକୁ। ସେଠାରେ ଉପସ୍ଥିତ ଅଛନ୍ତି ପୀଡ଼ିତା ସୁରକ୍ଷାକର୍ମୀ ଏବଂ ସମାଜସେବୀ, ଏ ଘଟଣାକୁ ସାମ୍ନାକୁ ଆଣିଥିବା ସମାଜସେବୀ ମିନତୀ ଦେବତା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ପ୍ରଥମେ ଜାଣିବାକୁ ଚାହିଁବି ମ୍ୟାଡାମଙ୍କ ଠାରୁ ଯେ ଯିଏ ଏହି ପୀଡ଼ିତା ଯେ ଶିକାର ହେଇଛନ୍ତି ଏହି ଯୌନ ଶୋଷଣର, ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ଆପଣ କୁହନ୍ତୁ ମ୍ୟାଡାମ, ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଆପଣଙ୍କ ସହିତ ଏଇଭଳି ଶୋଷଣ ଚାଲିଥିଲା, କିଭଳି ଆପଣ ଏହି ଶୋଷଣକୁ ସହି ଯାଉଥିଲେ? ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି?
ହଁ।
କିଭଳି ଆପଣ ସହି ଯାଉଥିଲେ? ଏତେ ବଡ଼ ଦୀର୍ଘ 5 ବର୍ଷ ଧରି ଆପଣମାନଙ୍କ ସହିତ ଏଇଭଳି ଏକ ଯୌନ ଶୋଷଣ କେଳେଙ୍କାରୀ ଏପରି ମାନେ ସାମ୍ନାକୁ ବର୍ତ୍ତମାନ ଆସିଲା, ଏଇଭଳି ଆପଣଙ୍କ ସହିତ ଚାଲିଥିଲା, ତ କିଭଳି ଆପଣ ସହି ଯାଉଥିଲେ?
ଆମକୁ ଦେଖନ୍ତୁ, ଆମେ ଗରିବ ଆଦିବାସୀ ଘରର ମହିଳାମାନେ, ଆମକୁ କାମ ନିହାତି ଦରକାର। ଆମକୁ ଯେତେବେଳେ ତାଙ୍କ କଥା ନ ମାନିଲେ ଆମକୁ ଚାକିରିରୁ ବାହାର କରିଦେବେ ବୋଲି ବିଭିନ୍ନ ପ୍ରକାର ଧମକ ଦେଇଥିଲେ। ପୁଣି ଜୀବନ ମାନେ ପିଲା ଲଗେଇକି ବି ବାହାରେ ଯଦି ଏ କଥାଟାକୁ ବାହାରେ ବାହାର କରିଦେବ, ତାହେଲେ ମଧ୍ୟ ଲୋକ ଲଗେଇକି ତମକୁ ମାନେ ମାରିଦେବ ବୋଲି ଧମକ ଦେଉଥିଲେ।
ତେବେ କେତେ ଜଣ ମହିଳା ସୁରକ୍ଷାକର୍ମୀ ଏହି ଯୌନ ଶୋଷଣର ଶିକାର ହୋଇଛନ୍ତି ମ୍ୟାଡାମ? ଆପଣଙ୍କୁ ମିଶାଇ କେତେ ଜଣ ମହିଳା ସୁରକ୍ଷାକର୍ମୀ ଏହି ଶୋଷଣର ଶିକାର ହୋଇଛନ୍ତି?
ବହୁତ ଜଣ, ବହୁତ ଜଣ। ଆଉ ପୂର୍ବରୁ ବି କେତେ ଜଣ ଏମିତି ଇଏ ହେଇଛନ୍ତି, ତାଙ୍କୁ ମାନେ ସେମାନେ ଯଦି ତାଙ୍କର କଥା ନ ମାନିଛନ୍ତି, ତାଙ୍କୁ ଚାକିରିରୁ ବାହାର କରିଦିଆହେଇଛି। ପ୍ଲସ୍ ତାଙ୍କୁ ଏନ୍ଆଇଟି ଗେଟ୍ ଭିତରେ ମଧ୍ୟ ଆସିବାକୁ ଦିଆ ହେଇନାହିଁ।
ତେବେ ସମସ୍ତେ କ'ଣ ଗରିବ ଶ୍ରେଣୀର ପରିବାରର ଥିଲେ ନା ଅନ୍ୟ କୌଣସି ଚାପ ଥିଲା?
ନାଇଁ, ସମସ୍ତେ ସେମିତି ଗରିବ ଘରର, କିଏ ବିଧବା, କାହାର ସ୍ୱାମୀ ଛାଡ଼ି ଦେଇଛନ୍ତି, ଏମିତି ସମସ୍ତଙ୍କର କିଛି ନା କିଛି ଆର୍ଥିକ ପରିସ୍ଥିତି ଖରାପ ଅଛି।
ତେବେ କେବେ ବି କ'ଣ ଆପଣ ଇଚ୍ଛା କରିନାହାନ୍ତି ସ୍ୱର ଉଠାଇବା ପାଇଁ ଏହା ବିରୋଧରେ?
ଆମେ ଚେଷ୍ଟା କରିଛୁ। ଆମର ଯିଏ ଆମର ସୁପରଭାଇଜର ଅଛନ୍ତି, ତାଙ୍କ ଆଗରେ ଆମେ କହିଛୁ, ତାଙ୍କୁ କହିଛୁ, ଆମର ଏଜେନ୍ସିର ଯିଏ ମାଲିକ ତାଙ୍କୁ ମଧ୍ୟ କହିଛୁ। ତାପରେ ମାନେ ସୁପରଭାଇଜରଙ୍କ ଜରିଆରେ ଡାଇରେକ୍ଟର ପାଖକୁ ଯିବା ପାଇଁ ମଧ୍ୟ କହିଛୁ, କିନ୍ତୁ କୌଣସିଥିରେ ଇଏ ହେଲାନି। ତାପରେ ଆମେ ବେନାମ ଚିଠି ମଧ୍ୟ ଦେଇଛୁ। ତାପରେ ଆମର ଜଣେ ଗାର୍ଡ ଭାଇ ମଧ୍ୟ ଥିଲେ, ତାଙ୍କ ଜରିଆରେ ମଧ୍ୟ ଆମେ ସେଇ କଥା ଜଣାଇବା ପାଇଁ ଚେଷ୍ଟା କରିଛୁ।
ତେବେ ଅଭିଯୋଗ ହେଉଛି ଯେ ଏକ ସୁରକ୍ଷା ସଂସ୍ଥାର ଯିଏ ସୁପରଭାଇଜର ଅଛନ୍ତି, ସେ ଚମ୍ପତି ରାୟଙ୍କ ପାଇଁ ଦଲାଲ ଭାବେ କାର୍ଯ୍ୟ କରୁଥିଲେ, ଏହା କେତେ ସତ?
ମାନେ ଯେହେତୁ ସେ ଆମ କଥା ଶୁଣୁନଥିଲେ, ଆମ କଥାକୁ ଏଡ଼େଇ ଦଉଥିଲେ, ତ ସେ ତାଙ୍କର ସେମିତି ହେଇଥିବେ, ତାଙ୍କୁ କିଛି ସୁବିଧା ମିଳୁଥିବ, ସେଥିପାଇଁ ଆମକୁ ଆମ କଥା ଶୁଣୁନଥିଲେ। ଆଉ
ତେବେ ଆପଣ ନିର୍ଦ୍ଦିଷ୍ଟ ଭାବେ କାହା ଉପରେ ସନ୍ଦେହ କରୁଛନ୍ତି?
ସେମିତି ଏତେ ଇଏ ହେଇନି, କାହା ନିର୍ଦ୍ଦିଷ୍ଟ ଜଣଙ୍କର ଉପରେ ଆମେ ଇଏ କରୁନୁ।
ମିନତୀ ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ମ୍ୟାଡାମ ଆମକୁ କହୁଥିଲେ ଯେ ଦୀର୍ଘ ବର୍ଷ ବର୍ଷ ଧରି ତାଙ୍କ ଉପରେ ଯୌନ ଶୋଷଣ ଚାଲିଥିଲା, କିନ୍ତୁ ସେ ମୁହଁ ଖୋଲୁନଥିଲେ, ତେବେ କିପରି ଏ ଘଟଣା ସାମ୍ନାକୁ ଆସିଲା ମ୍ୟାଡାମ? ପୀଡ଼ିତା ମ୍ୟାଡାମକୁ ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହୁଁଛି, କାହା ସାହସରେ ବଳରାମ ଚମ୍ପତିରାୟ ଏଭଳି କାଣ୍ଡ ଘଟାଇବାକୁ ପଛଉନଥିଲେ?
କିଏ ଏ କାଣ୍ଡ ପଛରେ ଅଛି ବୋଲି ଆପଣ ଜାଣିପାରୁଛନ୍ତି? ତେବେ ଏନ୍ଆଇଟି ଯୌନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଉଠିଛି ଏନ୍ଆଇଟି ପରିସର। ସୁରକ୍ଷା ଅଧିକାରୀ ବଳରାମ ଚମ୍ପତି ରାୟ ବର୍ଷ ବର୍ଷ ଧରି ମହିଳା ସୁରକ୍ଷାକର୍ମୀଙ୍କୁ ଅସଦାଚରଣ କରୁଥିଲେ। ମାତ୍ର ନିଜ ପ୍ରଭାବ ବଳରେ ଘଟଣା ପଦାକୁ ଆସୁନଥିଲା। ଘଟଣା ପଦାକୁ ଆସିବା ପରେ ତାଙ୍କର କଳା କାରନାମାରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି। କୁହାଯାଉଛି, ଏନ୍ଆଇଟି ନିର୍ଦ୍ଦେଶକଙ୍କ ନିକଟତର ହୋଇଥିବାରୁ କର୍ମଚାରୀମାନେ ବଳରାମ ଚମ୍ପତି ରାୟ ବିରୋଧରେ ମୁହଁ ଖୋଲୁନାହାନ୍ତି। ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ଚମ୍ପତି ରାୟଙ୍କୁ ଗିରଫ କରାଯାଉ ଏବଂ ନିର୍ଦ୍ଦେଶକଙ୍କୁ ବହିଷ୍କାର କରାଯାଉ, ନହେଲେ ଆନ୍ଦୋଳନ ଥମିବ ନାହିଁ। ରାଉରକେଲା ଏନ୍ଆଇଟିରେ ଯୌନ ଶୋଷଣ ଅଭିଯୋଗ ମାମଲା ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଉଠିଛି ଏନ୍ଆଇଟି ପରିସର। ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କ ବହିଷ୍କାର ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇଛି ଟିଚର ଆସୋସିଏସନ। ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେବ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଘଟଣା ଦୀର୍ଘ 5 ବର୍ଷ ହେଲା ଚାଲିଥିଲେ ମଧ୍ୟ ଏନ୍ଆଇଟି ନିର୍ଦ୍ଦେଶକ ସବୁ ଜାଣି ପଦକ୍ଷେପ ନେଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ଏନ୍ଆଇଟି ଯୌନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଅଶାନ୍ତ ହୋଇଉଠିଛି ଏନ୍ଆଇଟି ପରିସର। ତେବେ ମିନତୀ ମ୍ୟାଡାମଠୁ ବର୍ତ୍ତମାନ ଜାଣିବାକୁ ଚାହୁଁଛି, ପ୍ରଥମେ ଆପଣଙ୍କ ଦ୍ୱାରା ହିଁ ଏହି ଘଟଣା ସାମ୍ନାକୁ ଆସିଥିଲା, ତେବେ କିଭଳି ଏହି ଘଟଣା ସାମ୍ନାକୁ ଆସିଥିଲା ମ୍ୟାଡାମ?
ମାଧ୍ୟମରେ ଦେଖିଲି ଯେ ଏମିତି ସବୁ ହେଉଛି ବୋଲିକି। ତାପରେ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୋର ଗୋଟେ ଏନଜିଓ ଅଛି, ଆସରା ଟିମ୍, ଆମେ ସମସ୍ତେ ଯାଇଥିଲୁ 3 ନମ୍ବର ଥାନାରେ, ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଇମିଡ଼ିଏଟ୍ ତାକୁ ଆରେଷ୍ଟ କରାଯାଉ। ତାପରେ ଆଉ ଥରେ ବି ଦେଖିଲି ଯେ ଆମର ଏନ୍ଆଇଟିର ପିଲାମାନେ ପୁଣି ସେ ଅନଶନରେ ବସିଛନ୍ତି। ତ ବାଧ୍ୟ ହେଇକି ମୁଁ ଯେତେବେଳେ ଏନ୍ଆଇଟି ଭିତରକୁ ଗଲି, ସେ ପିଲାମାନଙ୍କ ସାଙ୍ଗେ କଣ୍ଟାକ୍ଟ କଲି, ତାପରେ ଭିକ୍ଟିମମାନଙ୍କ ସାଙ୍ଗେ ସହଯୋଗ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲି। ସେମାନେ ଦୁଇଟି ଜିନିଷକୁ ଡରୁଥିଲେ। ଗୋଟେ ଜିନିଷ ହେଲା ତାଙ୍କର ପ୍ରୋଟେକ୍ସନ, ଆଉ ଗୋଟେ ଜିନିଷ ହେଲା ସେମାନଙ୍କ ସର୍ଭିସ, କାରଣ ସେମାନେ ସବୁ ନିରୀହ ଆଦିବାସୀ ମହିଳା ଆଉ ଗରିବ। ତେଣୁ ମୁଁ ଦୁଇଟି ଯାକ ତାଙ୍କୁ ପ୍ରତିଶ୍ରୁତି ଦେଲି, 100% ଆପଣଙ୍କର ସର୍ଭିସ ଯିବନି, ଆଉ ଗୋଟେ ହେଲା ପ୍ରୋଟେକ୍ସନ, 100% ଆମେ ତାକୁ ଆପଣଙ୍କୁ ପ୍ରୋଟେକ୍ସନ ଦେବୁ। ଯେହେତୁ ଆମର ଏସ୍ପି, ଆମର ସମସ୍ତେ ବହୁତ ଭଲ ଅଛନ୍ତି, ଡିଏସ୍ପି ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତାପରେ ସେମାନେ ଆଗକୁ ଆସିଲେ, ମୋ କଥା ମାନିକି ସେମାନେ ଆସିକି ଏଫଆଇଆର କପି ଲସ୍ କଲୁ। ଆଗେ ତ 2 ଜଣ ଦେଇଥିଲେ, ତାପରେ ଆଉ 5 ଜଣ ଆସିକି କାଲି ସେମାନେ ମଧ୍ୟ ତାଙ୍କର ବୟାନ ଦେଲେ।
ତେବେ ମ୍ୟାଡାମ, ଏଥିରେ ନିର୍ଦ୍ଦେଶକଙ୍କ ଭୂମିକା କ'ଣ ବୋଲି ଆପଣ ସନ୍ଦେହ କରୁଛନ୍ତି? କାରଣ ନିର୍ଦ୍ଦେଶକ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦେଶକ ତାଙ୍କ ମୁହଁ ଖୋଲି ନାହାନ୍ତି।
ଆକ୍ଚୁଆଲି ଯିଏ ଆମର ଭିକ୍ଟିମ୍, ସେମାନେ ନିଜେ ତାଙ୍କ ଏଫଆଇଆର କପିରେ ଲେଖିଛନ୍ତି ଯେ ଏମାନେ ବାର ବାର ତାଙ୍କୁ ଲିଖିତ ଆକାରରେ ଜଣେଇଛନ୍ତି, ବେନାମୀ ଚିଠି ଦ୍ୱାରା ମଧ୍ୟ ଜଣେଇଛନ୍ତି, ତା ସହିତ ଭର୍ବାଲି ତାଙ୍କ ସାମ୍ନାରେ ମଧ୍ୟ କହିଛନ୍ତି। କିନ୍ତୁ କହିବା ସତ୍ତ୍ୱେ ମଧ୍ୟ ସେ କାହିଁକି ଯେ ଏମିତି ଚୁପ୍, ମୁଁ ବୁଝିପାରୁନି। ଆପଣ ଜାଣିଥିବେ, ଏଇଟା 2 ବର୍ଷ ତଳର ମଧ୍ୟ ଗୋଟେ ଏମଟେକ୍ର ଛାତ୍ରୀ, ତାକୁ ଜଣେ ଝା ବୋଲିକି ଜଣେ ପ୍ରଫେସର ତାକୁ ମିସବିହେଭ କରିଥିଲେ। ତାକୁ ସେଇ କଥା ନେଇକି ମଧ୍ୟ ଗଣମାଧ୍ୟମକୁ ଆସିଥିଲା, ବହୁତ ଆନ୍ଦୋଳନ ହେଇଥିଲା, ଅନଶନରେ ବି ବସିଥିଲୁ ସମସ୍ତେ, ବହୁତ କିଛି ହେଇଥିଲା। ହେଲେ ବି ନିର୍ଦ୍ଦେଶକ ସେଇ ତାଙ୍କର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକି 5-6 ଥର ସେ କମିଟି ବସି କିଛି ଲାଭ ହେଲାନି। ସେମାନେ ପୁରା କଭର ଅପ୍ କରିଦଉଛନ୍ତି, ସେ କଥା ବିଲକୁଲ ବାହାରକୁ ହିଁ ଆସୁନି। ସେମାନେ ଏତେ ଭୟଭୀତ କାହିଁକି, ମୁଁ କିଛି ବୁଝିପାରୁନି। ତାପରେ ଏବେ ଦେଖନ୍ତୁ, ନିରୀହ ଝିଅମାନଙ୍କ ସାଙ୍ଗରେ ଏସବୁ ଘଟଣା ଘଟୁଛି, ବର୍ଷ ବର୍ଷ ଧରି ଘଟୁଛି, ଥରେ ନୁହେଁ, ଦୁଇ ଥର ନୁହେଁ, ବାରମ୍ବାର, ଅଥଚ ସେମାନଙ୍କର ଏପର୍ଯ୍ୟନ୍ତ କିଛି ନାହିଁ। ମୁଁ କିଛି ବୁଝିପାରୁନି କାହିଁକି ଯେ ନିର୍ଦ୍ଦେଶକ ଏପର୍ଯ୍ୟନ୍ତ ବି ଚୁପ୍। ସେଟା ତ ଆପଣମାନେ ହିଁ ତାଙ୍କୁ ପଚାରିବେ, ତାର ଆନ୍ସର ସେ ହିଁ ଦେଇପାରିବେ।
ନିଶ୍ଚିତ ଭାବରେ ମ୍ୟାଡାମ, ଏତେ ବଡ଼ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିଁ ଚୁପ୍ ରହିଛନ୍ତି ଏପର୍ଯ୍ୟନ୍ତ। ତେବେ ମ୍ୟାଡାମ, ଯେଉଁଭଳି ଭାବରେ ଏହି ସୁରକ୍ଷା କର୍ମୀମାନଙ୍କୁ ଯୌନ ଶୋଷଣ ହେଉଥିଲା, ଆପଣ କାହା ଉପରେ ନିର୍ଦ୍ଦିଷ୍ଟ ଭାବେ ସନ୍ଦେହ ପ୍ରକାଶ କରୁଛନ୍ତି?
କାହା ଉପରେ ମାନେ ତ ଦେଖନ୍ତୁ, ସେ ତ ସେ ଏମାନଙ୍କ କହିବା ମତଲବ, କାରଣ ଆମେ ତ ଜାଣିନଥିଲୁ। ଏମାନଙ୍କ କହିବା ମତଲବ ଯେ ଯେତେବେଳେ ଏଇ ଯୋଉ ସିକ୍ୟୁରିଟି ଅଫିସର ଜଣକ ଯେତେବେଳେ ଏମାନଙ୍କୁ ଆପଏଣ୍ଟମେଣ୍ଟ ଦଉଥିଲେ, ତାପରେ ଦିନେ 2 ଦିନ ପରେ ତାଙ୍କ ରୁମକୁ ଡାକିକି ମିସବିହେଭ କରୁଥିଲେ। ମାନେ ଏମିତିଆ ମିସବିହେଭ ଯେ ମୁଁ ତ ଆପଣଙ୍କୁ ଏଇ ସାମ୍ନାରେ ବି କହିପାରିବିନି। ତା ସେ ଖାଲି ଜଣେ ନୁହେଁ, ମାନେ ରାଜା ଟାଇପର ବୋଧେ ରାଜା ମାନେ ବି ଆଗେ ସେଇ ଟାଇପର କରୁନଥିଲେ। ଜଣ ଜଣକୁ ଡକା ହବ ଆଉ 8-10 ଜଣ ସାମ୍ନାରେ ଠିଆ ହେବେ, ଜଣେ ଜଣେ ଆସିବେ, ସେ ନିଜେ ନେକେଡ ଆଉ ତାକୁ ନେକେଡ। ବଡ ଆଶ୍ଚର୍ଯ୍ୟ, ସମସ୍ତ ସାମ୍ନାରେ ସେଇ କାମ କରୁଥିଲେ ଆଉ ଅନ୍ୟମାନେ ଦେଖୁଥିଲେ। ତାପରେ ସେ ଜଣେ ଗଲା ପରେ ଆଉ ଜଣେ ଆସୁଥିଲେ। ସେ ଏଇଭଳିଆ ସେ ହିଁ କରୁଥିଲା। ଆଉ ତ ସେମାନେ ତ କହୁଛନ୍ତି ସେ ହିଁ ଗୋଟିଏ ଲୋକ ଥିଲା, ଆଉ ଅନ୍ୟମାନେ କେହି ତାକୁ ମିସବିହେଭ କରୁନଥିଲେ। ତେଣୁ ସେ ହିଁ ମାନେ ଅତି ବଦମାସ, ଅତି ଘୃଣ୍ୟ। ମାନେ ଆଜିର ସୋସାଇଟିରେ, ଆଜିର ସମାଜରେ ବି ଏଇଭଳିଆ ଚାଲିଛି, ମାନେ ଅତି ଘୃଣ୍ୟ କାମ। ଆଉ ତାକୁ ଆଉ ଅଧିକା ମୁଁ କହିପାରିବିନି।
ମ୍ୟାଡାମ, ଚମ୍ପତି ରାୟ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ପୋଲିସ ଚଢ଼ାଉ କରୁଛି, କିନ୍ତୁ ତାଙ୍କୁ କେଉଁଠାରୁ ବି ପୋଲିସ ପାଉନି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଆପଣଙ୍କର କୌଣସି ସନ୍ଦେହ ସୃଷ୍ଟି ହେଉଛି କି?
ନାଇଁ, ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ସୃଷ୍ଟି ହଉନି। କାହିଁକି ନା ଆମେ ଯେମିତି ଏଫଆଇଆର କପି ଲଜ୍ କଲୁ, ସାଙ୍ଗେ ସାଙ୍ଗରେ ଆକ୍ଚୁଆଲି ଆକ୍ସନ ନେଇଛନ୍ତି। ଏସପି ମଧ୍ୟ ବହୁତ ତତ୍ପର ଅଛନ୍ତି। ଆଉ ଆମର ଇଏ ମଧ୍ୟ ଡିଏସପି, ଏଇଟା ଯେହେତୁ ଆଟ୍ରୋସିଟି ଲାଗିଛି, ଡିଏସପି ମଧ୍ୟ ବହୁତ ତତ୍ପର ଅଛନ୍ତି। ଚାରିଆଡ଼େ ଆମର ଟିମ୍ ପଠା ହେଇଛି ତାଙ୍କୁ ଧରିବା ପାଇଁ। ଆକ୍ଚୁଆଲି ଏଇଠି କ'ଣ ହେଇଛି, ଯଦି ସାଙ୍ଗେ ସାଙ୍ଗେ ତାଙ୍କୁ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ହେଲା 6-7 ଦିନ ଆଗରୁ, ଏଇ ନଅଟି ଯାକ ଝିଅ ତାଙ୍କର ସବୁ ବୟାନ ଦେଲେ, ବୟାନ ରେକର୍ଡ ହେଲା, ଲିଖିତ ଆକାରରେ ମଧ୍ୟ ଦେଲେ ଯେ ଆମ ସହିତ ଏଇଭଳିଆ ନେକେଡ କାମ ସେ କରୁଛି, କରି ଏତିକି ବର୍ଷ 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 ଧରି କରି ଆସୁଥିଲା। ଅଥଚ ଯଦି ସେଇ ସାଙ୍ଗେ ସାଙ୍ଗେ ଯଦି ଡାଇରେକ୍ଟର ଗୋଟେ ଏଫଆଇଆର ଲଜ୍ କରିଥାନ୍ତେ, ଦେଇଥାନ୍ତେ, ତାହେଲେ ସାଙ୍ଗେ ସାଙ୍ଗେ ଆକ୍ସନ ହେଇପାରିଥାନ୍ତା। ତାଙ୍କୁ ସେ ଯୋଉ 6 ଦିନ ପରେ, ମାନେ ସେଇଟା ବି ଆଉ ଗୋଟେ ପଏଣ୍ଟ କରନ୍ତୁ, ସେ ସାଙ୍ଗେ ସାଙ୍ଗେ ଆସିକି ଦେଇନାହାନ୍ତି। ଯେତେବେଳେ ମୁଁ ଏନ୍ଆଇଟି ଭିତରେ ପଶିଲି, ଝିଅମାନଙ୍କୁ କନଭିନ୍ସ କରିକି, ନାଇଁ, ତମ ଦ୍ୱାରା ଯାହା ହେଇଛି, ଆମେ ତମ କିଛି ହବନି, ଅସୁବିଧା ହବନି, ତମେ ମୁହଁ ଖୋଲ, ସାମ୍ନାକୁ ଆସ। ତେଣୁ ସେମାନେ ସାମ୍ନାକୁ ଆସିଲେ। ଆମେ ଯେତେବେଳେ 3 ନମ୍ବର ଥାନାରେ ପହଞ୍ଚିଛୁ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଏଫଆଇଆର କପି ଆସିଯାଉଛି। ତେଣୁ ତମେ ଆପଣ ସେଇଠୁ ଭାବନ୍ତୁ, ମାନେ ନିଜର ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜ ଆଡୁ ସେ ଦୋଷ ମୁକ୍ତ ହବା ପାଇଁ ବୋଲିକି ସାଙ୍ଗେ ସାଙ୍ଗେ। ତମେ 6 ଦିନ କାହିଁକି ଚୁପ୍ ଥିଲ? 6 ଦିନ କୋଉଠି ଦେଲା? ପୀଡ଼ିତା କହୁଛନ୍ତି ନଅ ଜଣ, ଜଣେ ନୁହେଁ, ଦି ଜଣ ନୁହେଁ ଆଜ୍ଞା, ନଅ ଜଣ ଯାକ ଲେଖିକି ଦେଇଛନ୍ତି। ନଅ ଜଣ ଯାକ ତାଙ୍କର ଭଏସ ରେକର୍ଡିଂ ହେଇଛି, ସିଗ୍ନେଚର ମାରିଲେ, ଅଥଚ ଆପଣ ତାକୁ ଚୁପ୍ ହେଇକି ରଖିଦେଲେ। ତାପରେ ଆପଣ ଏଫଆଇଆର କପିରେ ବି ଦେଖିବେ ସେ କଣ ଲେଖିଛନ୍ତି, ମାନେ କି ସେମିତି ଖାସ ବି ନାହିଁ।
ନିଶ୍ଚିତ ଭାବେ ମ୍ୟାଡାମ, ଜଣେ ନୁହେଁ କି ଦି ଜଣ ନୁହେଁ, ନଅ ଜଣ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି। ତେବେ ମ୍ୟାଡାମ, ସୁରକ୍ଷା ସଂସ୍ଥାକୁ ବ୍ଲାକମେଲିଂ କରି ଚାରିଚକିଆ ଗାଡ଼ି ମଧ୍ୟ ଚଢୁଛନ୍ତି ଏହି ଚମ୍ପତି ରାୟ, ଅଭିଯୁକ୍ତ ଚମ୍ପତି ରାୟ।
ଆଜ୍ଞା, ଖାଲି ଚାରିଚକିଆ ଗାଡ଼ି ନୁହେଁ, ତାଙ୍କର ଘର, ତାଙ୍କ ଦୋକାନ ଅଛି ଆଜ୍ଞା। କଣ କୋଉଠି ତାଙ୍କର ଘର ମଧ୍ୟ ମାନେ 3-4 ମହଲାର ଘର ଅଛି ଆଜ୍ଞା। ସେ କେତେ ଦରମା ପାଉଛନ୍ତି? ଯଦି ସିବିଆଇ ଇନକ୍ୱାରି ହୁଏ, ତାହେଲେ ତ ସବୁ ଧରା ପଡିବ। ସେ ଏତେ ଟଙ୍କା ଆସୁଛି କୋଉଠୁ, ସେଗୁଡ଼ା କୋଉଠୁ ପାଇଛନ୍ତି, ସେଟା ସେ ସିବିଆଇ ଇନକ୍ୱାରି ହଉ। ତେଣୁ ମୁଁ ତ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ସିବିଆଇ ଇନକ୍ୱାରି ହଉ, ସେ ଏତେ ଟଙ୍କା କୋଉଠୁ ଆଣୁଛନ୍ତି। ତେଣୁ ତାଙ୍କୁ ଯଦି ସହଯୋଗ ନ କରୁଥିବେ, ତାହେଲେ ସେଇ ଟଙ୍କା ଆସିବ କୋଉଠୁ? ସବୁ କାମରେ ତାଙ୍କର ହସ୍ତକ୍ଷେପ, କନଷ୍ଟ୍ରକ୍ସନ କାମରେ ତାଙ୍କର ହସ୍ତକ୍ଷେପ ହଉଛି, ତାଙ୍କର ସବୁ କାମରେ, ଏନ୍ଆଇଟିର ଯେତେ ଡେଭଲପମେଣ୍ଟ କାମ ସବୁ ସେ ହସ୍ତକ୍ଷେପ କରୁଛନ୍ତି। କାହା ଜରିଆରେ କରୁଛନ୍ତି, କାହାର ପାୱାର ନେଇକି କରୁଛନ୍ତି, ଆପଣ ଜାଣିପାରୁଥିବେ। ସେଟା ମୁଁ ଅଧିକା ଆଉ କଣ କହିବି?
ନିଶ୍ଚିତ ଭାବେ ମ୍ୟାଡାମ, ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନ, କାହା ଇଙ୍ଗିତରେ ଏଭଳି କରୁଛନ୍ତି ଚମ୍ପତି ରାୟ? କାରଣ ଅମାପ ସମ୍ପତ୍ତିର ସେ ବର୍ତ୍ତମାନ ଅଧିକାରୀ ହେଇଛନ୍ତି ଏବଂ ଫେରାର ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମିନତୀ ମ୍ୟାଡାମ ଏବଂ ଯିଏ ଥିଲେ ପୀଡ଼ିତା ସୁରକ୍ଷାକର୍ମୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।